ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟିକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ଏହି ସିରିଏଲରେ ଆକ୍ଟିଂ କରୁଥିବା ସବୁ କଳାକାରମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଏହି ସିରିଏଲରେ ଆକ୍ଟିଂ କରୁଥିବା ସବୁ କଳାକାରମାନେ ଗୋଟିଏ ଏପିସୋଡ କରିବା ପାଇଁ କେତେ ଟଙ୍କା ନେଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଗାର୍ଗୀ। ତ ଗାର୍ଗୀଙ୍କୁ ଆପଣମାନେ ଏହି ସିରିଏଲରେ ନାଗେଶଙ୍କ ମା ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ଗାର୍ଗୀ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 7000 ଟଙ୍କା ନେଇଥାନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶିବାୟ। ତ ଶିବାୟ ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 4000 ଟଙ୍କା ନେଇଥାନ୍ତି। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି କୁହୁ। ତ କୁହୁ ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ନନ୍ଦିନୀ। ତ ନନ୍ଦିନୀ ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 3500 ଟଙ୍କା ନେଇଥାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ନାଗେଶ, ଯାହାଙ୍କୁ ଆପଣମାନେ ଏହି ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ନାଗେଶ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 8000 ଟଙ୍କା ନେଇଥାନ୍ତି। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ରୁଦ୍ରୀ। ତ ରୁଦ୍ରୀଙ୍କୁ ଆପଣମାନେ ଏହି ସିରିଏଲରେ ଲିଡ୍ ହିରୋଇନ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ରୁଦ୍ରୀ ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 9000 ଟଙ୍କା ନେଉଛନ୍ତି। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ମଞ୍ଜରୀ, ଯାହାଙ୍କୁ ଆପଣମାନେ ଏହି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ତ ମଞ୍ଜରୀ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 5000 ଟଙ୍କା ନେଉଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଅଳକା। ତ ଅଳକା ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 4000 ଟଙ୍କା ନେଇଥାନ୍ତି।